ନା ବାବା, ଆପଣଙ୍କୁ ଅଭିଶାପ ପଡ଼ିଲା କି ବିଜେଡି ଉପରେ?
ମୋର ଅଭିଶାପ କ'ଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି? ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନେଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି? ପାଣ୍ଡିଆନ ନୁହେଁ କି? ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତମକୁ ଲାଜ ଲାଗୁନି? ଏତେ ବଡ଼ ଦଳ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଲ ବୁଡ଼ୁଥିଲ ତମେ, ଏବଂ ଆସିକିରି ଯେଉଁଠି ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି, କ'ଣ କରିଛନ୍ତି?
ଆପଣ ତ ମାନେ ବିଜେଡି ଚିଲିକାର ଟିକେଟ ଦବ ବୋଲି ପ୍ଲାନ୍ କରିଥିଲା।
ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତେଣୁ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେ ଫେର କାଟିଦେଲି। ଆଉ ମୁଁ କ'ଣ କରିବି? ବାପା ଲୋ, ରକ୍ଷା ହେଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି। ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡର କରାଗଲା, ଏଇ ନବୀନ ବାବୁଙ୍କୁ ସେ ବି କରାହେଉଥିଲା, ସେ ବୁଝୁନାହାନ୍ତି କଥା, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜେନ୍ଦ୍ର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି, ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରିଦିଆଗଲା। ଏ ପ୍ରଭାତୀ ଫେର ଦୋଷ କରୁଥିଲା। କିଏ ମିଛ କହୁଛି? କିଏ ବର୍ତ୍ତମାନ ମିଛ କହୁଛି? ସମସ୍ତେ ଦେଖୁଛନ୍ତି। ମିଛ ହିଁ ମିଛ, ସତ୍ୟ ହିଁ ସତ୍ୟ।
ସେଟା କଥା ଦଳରେ ରହିକି କାହିଁ ଆପଣ କହିନଥିଲେ? ଦଳରେ ଥିଲାବେଳେ
ଆଉ ଦଳ ବେଳେ ମୁଁ କହିବି କ'ଣ? ମୁଁ ଦଳୀୟ ଲୋକଟା କେମିତି କହିବି? କୋଉ ଦଳୀୟ ଲୋକ ଦଳ ରହି କହୁଛୁ କହିଲ? ଉତ୍ତର ତମେ ମୋତେ ଉତ୍ତର ଦିଅ। ସିଏ କିଏ କ'ଣ ଛାଡ଼, ମୁଁ ତୁମକୁ ଭଲ ପାଏ, ତମେ ସାମ୍ବାଦିକ, ମୋ ଜୀବନ ସାମ୍ବାଦିକ ଆରମ୍ଭ କରିଛି, ମୁଁ ଗୋଟେ କବି।
ଆପଣ କଣ ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି କି ମନରେ?
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ, ଥରେ ନୁହଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, ଘୋଷଣା କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇଛନ୍ତି ସବୁ, ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ।
ନାଇଁ ଆଜ୍ଞା, ପାଟ୍ଟଶାଣୀ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିଲି। ହେଇ ଭାଙ୍ଗି ତ ସାରିଲାଣି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ପାଇଁ ନେଉଛ? ହେଁ, ଏପର୍ଯ୍ୟନ୍ତ ତମର ସହିନି ଏବଂ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଠୋଡ଼ା ହେବି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ?
ନିଶ୍ଚିତ, ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ଆଣିବି ହରେଇଦେବି, ସେ କିଏ ଦଉ ନ ଦଉ। ଆମେ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି, ବିଦେଶିନୀ ବିଦେଶିନୀ କହି ତ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଯୋଉ ବାହା ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପା ଲୋ! ରକ୍ଷା ହେଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗରମ ଯାଇଛି ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାକୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଗୋଟେ କଳ୍ପନା କରିଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। ସେ ବୁଝୁନାହାନ୍ତି ଭଲ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜେନ୍ଦ୍ର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି, ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାହା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ନେଉନି ତମକୁ, ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେ ଦିନ ରହିଲାଣି ରାଜନୀତିରେ ମୁଁ ଆନନ୍ଦିତ ଏବଂ ଭାବୁଛି ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି? ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରସନ୍ନ ଭାଇ ତୁ ମିଛ କହୁନୁ? ମୁଁ କହିଲି ମୁଁ ମିଛ କହୁଛି, କାହିଁ କହିବିନି?
ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, କହିବା ଦରକାର ନାହିଁ। ତେଣୁ ଠିକ୍ ସେଇଭଳି କ'ଣ ଭୁଲ କହିଲା କି ତମର ଏ ବରେଣ୍ୟ ଚିଫ୍ ବି ଥିଲା ତ୍ରିପାଠୀ, ନାଇଁ ନାଇଁ ତ୍ରିପାଠୀ କଥା କହୁଛି ଆମର। ଆରେ ଏବେ କହିଲା କାଉଣ୍ଟର ହେଲାନି ନା, ସେ ନବୀନ ବାବୁ ଏକଦମ ସବୁ ସତ କହୁଛନ୍ତି। ମୁଁ ଗୋଟେ ପ୍ରମାଣ ଦେଉଛି, ଆଉ ବେଶୀ ଦେବା ଦରକାର ନାହିଁ। କ'ଣ ଦରକାର ଥିଲା ପ୍ରସନ୍ନ ପାଟ୍ଟଶାଣୀକି ରାଜ୍ୟସଭାକୁ ପଠେଇବାକୁ କହିବା? ମୁଁ ତ ଲୋକସଭା ଲୋକ, ମୁଁ ତ ଡାଇରେକ୍ଟ ଲୋକଙ୍କର ଲୋକ। କ'ଣ ପାଇଁ କହୁଥିଲ? ଥରେ ନୁହେଁ, ବାରମ୍ବାର ଆନାଉନ୍ସ କଲ ଟିଭିରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ। ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେଲ ତାଙ୍କ ବିରୁଦ୍ଧରେ ମୋର କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ? ଠିକ୍ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ। ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କ'ଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯଦି ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କ'ଣ ଏମିତି ଓଲଟା କାମ ସବୁ କରୁଛ? ସିଏ ତ ତା ଘରକୁ ଯିବ, ତମ ଘରେ କ'ଣ ସେ ରହୁଛି? ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁକି ଏସବୁ କାଣ୍ଡ କରୁଛ? ସେ କିଏ? ତମେ କହିବ ମୁଁ ତାକୁ ମାନିଥିଲି, ମୁଖ୍ୟମନ୍ତ୍ରୀ ଥିଲ, ଯାହାକୁ ପାଉ ଆଣିବ ଯାହାକୁ କାଢ଼ିବ। ଏବେ ଶିଖୁନ ଗୋଟେ ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି, ଗରିବମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେ କ'ଣ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି। ଦେଖ ଦେଖ, ଆଉ ତୁମେ ଏତେ ବର୍ଷ ରହିଲ, ଗୋଟେ ନୂଆ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷା ପାଇଁ ତୁମେ କ'ଣ କଲ? ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷରେ ଯାହା ଶିକ୍ଷା ପାଇଁ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଅନେକ କଥା ଅଛି କହିବା। ମୁଁ ସେ କଣ୍ଟ୍ରୋଭର୍ସି ଭିତରୁ ଦଳକୁ ନେବାକୁ ଚାହୁଁନି। ତମ ଦଳ ତମର, ମୁଁ ରହିପାରିବିନି ଆଉ ଘରେ। ମୁଁ ଯାହା ଯେତେବେଳେ କହିଥାଏ ତା ଘରେ ଥାଏ। ଏବଂ ଜଗନ୍ନାଥକୁ ଅନେଇ ତୁମେ କୁହ, ଖାଲି ଗୋଟିଏ ଉତ୍ତର ଦିଅ। ପାଣ୍ଡିଆନ ତମେ ବି କହିଥିଲ, ଖାଲି ଗୋଟିଏ ଉତ୍ତର ଦିଅ। ସମସ୍ତଙ୍କ ଉପରେ ଏତେ ଭିଣ୍ଡିକ୍ଟିଭ କାହିଁକି? ହେଁ, ତୁ ମାରିନୁ? ଆରେ ତୁ ବାଘ ଆସିଲା ଖାଇବାକୁ, ଦେଖିଲା ଛେଳିର ଛୁଆଟାକୁ, ଖାଇବ କେମିତିଆ? କହିଲା ନା ମୁଁ ତ ତୁ ଦୋଷ କରୁଛୁ। ନା ମୋର ତ କିଛି ଦୋଷ ନାହିଁ। ହଁ, ତୋ ମା କରିଥିବ ନା, ମା ତ ମରିଗଲାଣି ଏବେଠୁ। ତମେ ସେଇଭଳିଆ ଏ ତୁ ଦୋଷ କରିଛୁ କିଏ ଗୋଟେ କହିଦେଉଛୁ ଯଦି ତମ ଟିଭିରେ ମିଡ଼ିଆରେ ତୁ ଦୋଷ କରିଛୁ। ଏ ପ୍ରଭାତୀ ଫେର ଦୋଷ କରିଥିଲା? କିଏ ମିଛ କହୁଛି? କିଏ ବର୍ତ୍ତମାନ ମିଛ କହୁଛି? ସମସ୍ତେ ଦେଖୁଛନ୍ତି। ତେଣୁ ତମକୁ ଆଉ ଲୋକ ମିଳୁନାହାନ୍ତି, ତାକୁ ଏଭଳି ଭାବରେ ସୁଯୋଗ ଦେଇଛ ଯେ ତା ବିନା ଯେମିତି ତମେ ରହିପାରିବନି। ତେଣୁ ମୁଁ କହିବାକୁ ଚାହୁଁନି, ଯାହା କହିବାର କଥା ପାଣ୍ଡିଆନ କହିଦେଇଛି, ବାରମ୍ବାର ବି ରିପିଟ୍ କରିବା ବି ଚାହୁଁନି। ତେଣୁ ମୁଁ ଆପଣମାନଙ୍କୁ, ମୋର ଦୁଃଖ ହେଲା, ମୁଁ ଆପଣମାନଙ୍କୁ ଡାକିନଥିଲି। ମୋର ଏତେ ବର୍ଷର 50 ବର୍ଷ ରାଜନୀତି ଭିତରେ ମୁଁ ଚା କପ୍ଟେ ଆପଣଙ୍କୁ ଦେଇନି।
ସାର୍, ଠିକ ଅଛି, ଆପଣ ଯାହା କହୁଛନ୍ତି।
ସାର୍, ସେମାନେ କହିବା କଥା ଆପଣ ତ ଏବେ ବିଜେପିକୁ ପଳେଇଲେ, ବିଜେଡି କଥା କାହିଁ ଚିନ୍ତା କରୁଛନ୍ତି?
ଓ ଏହା କହୁଛନ୍ତି, ଖୁବ୍ ଭଲ କଥା। ତେବେ ଗଣତନ୍ତ୍ର ଆଉ ରହିବ ନାହିଁ, ଆମେ ଆଉ କେଉଁ ପାର୍ଟି କଥା ଆଲୋଚନା କରିବାନି, ଆମେ କିଛି ସେଠି ଚିନ୍ତା କରିବାନି କି ସେଠି ଗପସପ କରିବାନି। ଦିଅ ତଣ୍ଟି ଯିବି ମାରିଦିଅ ଗଣତନ୍ତ୍ରକୁ। ଆରେ ମୋତେ କାହିଁ ମାରୁଛ? ତମେ ମାର, ଯାହାକୁ ମାର। ମୁଁ ତ ଗରିବ ଲୋକଙ୍କ କାମ କରୁଥିଲି, ଯିଏ ଆଇଲା ଦଶ ମାରୁଥିଲି, ତା ଜମୁକୁ ଲେଖିଦେଲି ବୋଲି ମୋର ବଦନାମ କଲ ସେତେବେଳେ। ସବୁ ଅଛି ତମ ଆପଣଙ୍କ ପାଇଁ, ସବୁ ରିପୋର୍ଟ ଅଛି ମୋ ବିଷୟରେ। ମୋ ବିଷୟରେ ମିଛରେ ୟା ସବୁ କହିବ, ଲୋକେ ଗ୍ରହଣ କରନ୍ତି ନାହିଁ। ମିଛ ହିଁ ମିଛ, ସତ୍ୟ ହିଁ ସତ୍ୟ।
ସେ କହିବା କଥା ଦଳରେ ରହି କାହିଁ ଆପଣ କହିନଥିଲେ? ଦଳରେ ଥିଲାବେଳେ
ଆଉ ଦଳ ବେଳେ ମୁଁ କହିବି କ'ଣ? ମୁଁ ଦଳୀୟ ଲୋକଟା କେମିତି କହିବି? କେଉଁ ଦଳୀୟ ଲୋକ ଦଳ ରହି କହୁଛୁ କହିଲ? ଉତ୍ତର ତମେ ଉତ୍ତର ଦିଅ। ସିଏ କିଏ କ'ଣ କଥା ଛାଡ଼, ମୁଁ ତୁମକୁ ଭଲ ପାଏ, ତମେ ସାମ୍ବାଦିକ, ମୋ ଜୀବନ ସାମ୍ବାଦିକରୁ ଆରମ୍ଭ କରିଛି, ମୁଁ ଗୋଟେ କବି, ତମେ ମନା କରିପାରିବ। ତେଣୁ ଏଇ ଦୃଷ୍ଟିରୁ ଏତିକି କଥା ଅଛି କହିବା।
ସାର୍, ଆପଣଙ୍କ ସମସାମୟିକ ନେତାମାନେ ଯେଉଁଭଳି ହଇରାଣ ହେଉଛନ୍ତି ବର୍ତ୍ତମାନ ବିଜେଡିରେ, ଆପଣ କହୁଛନ୍ତି ଆପଣ ଦଳ ଗଢ଼ା ହେଲା ସେଇ ସମୟରୁ ଥିଲେ ଏବଂ ତିନି ଜଣ ଏୟୁ ସିଂଦେବ, ପ୍ରସନ୍ନ ଆଚାର୍ଯ୍ୟ ନାଁ ନେଲେ।
ମୂଳରୁ ଥିଲି। ହଁ, ନା, ଚାରି ଜଣ ନାଁ ନେଲି।
କଣ ଠେସା, ତାକୁ କେମିତି ଦେଖୁଛନ୍ତି?
ସେମାନେ ଭଲ ଲୋକ।
କଣ ଠେସା ଆଜି ଦଳରେ, ବିଜେଡିରେ, ସେ ଦଳରେ, ଆପଣ ଯୋଉ ପୂର୍ବ ଦଳରେ କଣ ଠେସା ଆଜି? ଏୟୁ ସିଂଦେବ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଆଉ ସେଭଳି କୌଣସି ଗୁରୁତ୍ୱ ମିଳୁନି।
ଗୁରୁତ୍ୱ ମିଳୁଛି କି ନ ମିଳୁଛି?
ସବୁ ପାଣ୍ଡିଆନ।
ପାଣ୍ଡିଆନ ନୁହେଁ କି? ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତମକୁ ଲାଜ ଲାଗୁନି? ଏତେ ବଡ଼ ଦଳକୁ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଥିଲ କୋଉଠି ଥିଲ ତେବେ? ଏବଂ ଆସିକିରି ଯେଉଁଭଳି ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି। କ'ଣ କରିଛନ୍ତି? କ'ଣ କରିଛନ୍ତି? ମାତ୍ର ଅଳ୍ପ ଦିନରେ ମୁଁ ନାଁ ସବୁ କହିଦେବି, ନୂଆ ମନ୍ତ୍ରୀମାନେ ଯାହା କାମ କରୁଛନ୍ତି। ମୋର ଗୋଟେ ସାଙ୍ଗର ପୁଅ ମନ୍ତ୍ରୀ ହେଇନି କି?
ନବୀନ ତ ଯେତେବେଳେ ବି ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି, ସୁନା ପିଲା ବୋଲି କହୁଛନ୍ତି।
କିଏ? ଆଉ ସୁନା କେତେବେଳେ କହିବେ, ରୂପା କେତେବେଳେ କହିବେ, ସେଟା କେତେବେଳେ ସେଟା କହିବା ଭଲ ନୁହେଁ। ମୁଁ ଭାରି ସ୍ପଷ୍ଟବାଦୀ, ଏଇଟା ସତ୍ୟ କଥା। ଲାଜ ଲାଗୁନି କହିବାକୁ? ତୁମେ କାହାର ପୁଅ? ତୁମେ ଗରିବ ଲୋକଙ୍କ ପାଇଁ କାମ କରୁଥିଲ ପରା, ଏବେ ବର୍ତ୍ତମାନ କାହା ପାଇଁ କାମ କରୁଛ ଏବଂ କ'ଣ କରୁଛ? କୁଆଡ଼େ ନେଉଛ ଷ୍ଟେଟ୍ଟାକୁ? ଟିକେ ଭାବିଲ, କୁଆଡ଼େ ନେଇଥିଲ, ଆଉ ନେଉଛ କ'ଣ? ତମେ ତ ଲୋକ ଭୋଟ ଦେଲେ ଆଉ କ'ଣ? ତାହା ହିଁ ପ୍ରମାଣିତ, ତାହା ହିଁ ଗଣତନ୍ତ୍ର। ଲୋକ ଭୋଟ ଦେଲେନି, ତାପରେ ଏତିକି ଗର୍ବ କ'ଣ? ମୁଁ ଜବରଦସ୍ତି ରହିବି। କେମିତି ରହିବ ପାଣ୍ଡିଆନ? ତମ ଘରକୁ କାହିଁ ଆସିଛ? କାହିଁ ଓଡ଼ିଶା ରହିଛ କହିଲ? କ'ଣ ପାଇଁ ତମେ ରହିଛ? ତମେ ଯଦି ଗଣତନ୍ତ୍ରକୁ ଭଲ ପାଉଥିଲ, ବିଜୁ ପଟ୍ଟନାୟକ ତ ମା ମାନଙ୍କୁ ଭଲ ପାଉଥିଲେ, ଏବେ ଗୋଟେ ମିଶନ ଶକ୍ତି ତମେ ଆରମ୍ଭ କରିଥିଲ, କାହିଁ ବର୍ତ୍ତମାନ କହୁଛନ୍ତି? ଗୋଟେ ମିଶନ ଶକ୍ତି ବର୍ତ୍ତମାନ ଆରମ୍ଭ କରିଛି ଆମର ସେ ଉପମୁଖ୍ୟମନ୍ତ୍ରୀ ମହିଳା।
ସାର୍, ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ଏ ଯୋଉ ସ୍ଥିତି, ବିଜେଡିର ଭବିଷ୍ୟତ କ'ଣ ଦେଖୁଛନ୍ତି? ରହିବ ଦଳ ଲାଗୁଛି?
ମୋର ଭବିଷ୍ୟତ ମୁଁ ଯେଉଁଦିନ ଛାଡ଼ିଦେଲି ସେଦିନ ଜାଣିଛି। ମୁଁ ଏଇ କଥା କହୁଛି, ଆପଣମାନେ ପଚାରିଥିଲେ ସେଦିନ, କାରଣ ଆପଣ ଜଗନ୍ନାଥଙ୍କ ସହିତ କଥା ହେଉଛନ୍ତି। ମୁଁ କହିଲି କିଏ ଦେଖିଛି ମୁଁ କଥା ହେଉଛି ବୋଲି? ତମେ କାହିଁ କଥା ହେଇପାରିବନି? ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି ଜଗନ୍ନାଥ, ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତୁମ ମିଡ଼ିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ, ବୁଲିଲ, ମୋତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। କହିଲି ଆରେ ବାପା, ସତେ ଯେମିତି ମୋତେ ନଥିଲି। ଥରେ ବିଜୁ ପଟ୍ଟନାୟକ ମୋତେ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲା, ତମେ କ'ଣ କ୍ୟାବିନେଟ୍ ର୍ୟାଙ୍କ ହେଇଗଲ? କିନ୍ତୁ କ'ଣ କଲ ସେଇଟା? ଦେଲା ପରେ କୁଆଡ଼େ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବା ବା ବା, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନାହିଁ। ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ଏବଂ ସେ ପାଣ୍ଡିଆନ, ମୋତେ ଦୁଃଖ ଲାଗୁଛି, ସେ ଥରେ କ୍ଷମା ମାଗିଥିଲେ ମୋତେ ଓପନଲି, ମୋ ଭୁଲ ଧରନି, ମୁଁ ଭୁଲ କରିଛି। ମୁଁ କହିଲି ନାଇଁ, ମୋତେ ଆପଣ ସେ କଥା କୁହନ୍ତୁ ନାହିଁ। ନା ନାଇଁ, ତୁମକୁ ଗୋଟେ ଦେଲି ଗୋଟେ ବିଭାଗ, ତୁମେ ବୁଲ ଚାରିଆଡ଼େ, ଗାଡ଼ି ଦେଲ, ଅମୁକ ଦେଲ, ଭଲ ଅଫିସ୍ ବି ଦେଲ, ମୁଁ ବୁଲିଲି। ତାପରେ ମୋତେ କହିଲ ନାଇଁ, ଆଉ ମୋ ସାଥିରେ କେହି ଯିବେନି, ମୁଁ ଯିବି ଏକୁଟିଆ। ତେଣୁ ଆଜି ମୁଁ ଯେଉଁଟା କହିଲେ ମାନେ କହିବାକୁ ଚାହେଁ, ମୁଁ ଯେଉଁ ଦଳରେ ଏନେ ଅଛି ସେ ଦଳ ମୋ ପାଇଁ କିଛି ନ କରୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ମୋଦିଜୀ ଭଳି ଗୋଟେ ଭାରତବର୍ଷ ନୁହେଁ ପୃଥିବୀର କଥା କହୁଛି, ଦିନ ଆସିବ ଏଡ଼େ ବଡ଼ ମନୀଷୀ, ମହାମନୀଷୀ ଅରବିନ୍ଦ ଯାହା କହିଥିଲେ ବା ବିବେକାନନ୍ଦ ପୂଜ୍ୟ ଏତେ ବଡ଼ ସନ୍ଥ ସାଧୁ ଯେଉଁମାନେ ସବୁ କହିଥିଲେ, ସେଇଟା ଆଜି ସତ ହେଲା। ଦିନ ଆସିବ ସାରା ପୃଥିବୀକୁ ରାଜତ୍ୱ କରିବ ଭାରତବର୍ଷ।
ସାର୍, ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି? ବିଜେଡି ରହିବ ତ?
ଭବିଷ୍ୟତ ତ ଦେଖିବି କ'ଣ ହେବ? ଲୋକେ ତ ଏତିକି ବଡ଼ କହୁଥିଲ, କାମ କରୁଥିଲ, ବଡ଼ ବଡ଼ କଥା କହୁଥିଲ, ଫୋପାଡ଼ିଲେ ତୁମକୁ କାଟିକି ଆଉ କ'ଣଟା ଜନମତଟାକୁ ତୁମେ ବିରୋଧ କେମିତି କରିବ?
ଦଳଟା ଆଉ ରହିବ? ଲୋକ ସିନା ଦଳ ରହିଲା ଭଳିଆ ସିଚୁଏସନ ଆଉ ନାହିଁ।
ଦଳ ରହିଲା ଭଳିଆ ମୁଁ କହିବା ଉଚିତ ହେବନି। ମୋର ଦଳର ସେ ସବୁ ସାଙ୍ଗରା ସମସ୍ତେ, ଆଉ ସେ ଦଳ ପାଇଁ କାମ କରୁଛି। ଯିଏ ଯୁଆଡ଼େ ଡାକିଛ ନାଇଁ, ମୋ ସାଙ୍ଗମାନଙ୍କ ବିରୁଦ୍ଧରେ ମୁଁ କହିବିନି କି କ୍ଷୋଭ ନାହିଁ କିଛି।
ସାଙ୍ଗମାନଙ୍କ ମନରେ କ୍ଷୋଭ? ସେମାନଙ୍କ ମନରେ କ୍ଷୋଭ ଯେ ପାର୍ଟିଟା ଠିକ ଚାଲିନି। ଆପଣ
ପାର୍ଟିର ଆଦୌ ଚାଲିନି, ଆଉ ଠିକଠାକ ଚାଲିନି, ପାର୍ଟି ଚାଲି ନାହିଁ।
ତେଣୁ ଠିକ୍ଟାକୁ କିଛି ଠକ ଠିକ୍ କହିଦେବେ। ପାଣ୍ଡିଆନ ଭଳିଆ ଲୋକ ଆସିବେ, ତାଙ୍କ ଭଳିଆ ଆଉ ନାହାନ୍ତି କେହି ଭାରତ ବର୍ଷରେ, ବୁଝିଲେ? ଆଉ ତାଙ୍କୁ ମୁଁ କାହିଁକି ବିରୋଧ କରି ଲାଭଟା କ'ଣ ହେବ? ବିରୋଧ କରିଛି, ସ୍ପଷ୍ଟ ଭାବରେ କରୁଛି। ଆଉ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣମାନେ ଯେତେବେଳେ ଆସିଛନ୍ତି, ମୁଁ ଡାକିଲି ଆପଣଙ୍କୁ, ପଳେଇ ଆସିଛନ୍ତି, ମୁଁ ବାହାର କରୁଛି, ତମେ ଡାକିଦେଲ ଧର ମିଛ କିଣି ଲେଖା ହେଇଛି, ମୁଁ କାହିଁ ତମକୁ ଡାକିବି? ତମେ ଏମିତି ଆସ, ଯୁଆଡ଼େ ଯେତେବେଳେ ଡାକ, ରାସ୍ତାଘାଟ ମୁଁ ଆଭଏଡ଼ କରେ ନା।
ଆପଣଙ୍କୁ କଣ ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି କି ମନରେ?
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭାକୁ ପଠେଇବୁ, ଥରେ ନୁହଁ ବାରମ୍ବାର। ଆପଣ ଟିଭିରେ ଦେଇନାହାନ୍ତି, ଘୋଷଣା କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ଆରେ, ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ସେ ଭଲ ଲୋକ ଆସିକି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢ଼େଇ କରି ସଂଗ୍ରାମ କରି ଦଳକୁ ଲଢ଼େଇ କରି ତିଆରି କରିଥିଲୁ, ଆମେ ରହିଗଲୁ।
ନା, ଆପଣଙ୍କୁ ବିଜେପି ପଠେଇବ କି ରାଜ୍ୟସଭା କି କୋଉଠି ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ଯେଉଁ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମୋତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କ'ଣ ଆବଶ୍ୟକ, କ'ଣ କହିବା ଆବଶ୍ୟକ? ବିଜେପି ଗୋଟେ ଇଣ୍ଟରନ୍ୟାସନାଲ୍ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯେଉଁ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯେଉଁ ଆମ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି, କ'ଣ ତା ନା? ଆରେ ତୁମେ କ'ଣ ସାମ୍ବାଦିକ ମାନେ? ହଁ, ସୂର୍ଯ୍ୟ ତା ନା, ସୂର୍ଯ୍ୟ ବଢ଼ିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ, ଇଏ ଗୋକୁଳ କରୁନି କି?
ନାଇଁ ଆଜ୍ଞା, ପାଟ୍ଟଶାଣୀ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ହେଇ ଭାଙ୍ଗି ତ ସାରିଲାଣି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ହେଲେ ପାଣ୍ଡିଆନ ପାଇଁ ନେଉଛ? ହେଁ, ଏପର୍ଯ୍ୟନ୍ତ ବି ତମର ସରିନି ଏବଂ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ କି ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଠୋଡ଼ା ହେବି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କ'ଣ ମିଛଟା କ'ଣ କହୁଥିଲି, ଆଉ ତା ବିରୁଦ୍ଧରେ କହୁଛନ୍ତି ସେଇଟା କ'ଣ ସତ?
ନବୀନ ବାବୁଙ୍କ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କ'ଣ କରିଛନ୍ତି। କ'ଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କଲ? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ଼ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡ଼ିଲା କି ବିଜେଡି ଉପରେ?
ମୋର ଅଭିଶାପ କ'ଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି? ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନେଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢ଼ିଆ। ମୋର ସାଙ୍ଗ ବନ୍ଧୁଗୁଡ଼ା ଯଦି ଅପୋଜ କରୁଛନ୍ତି, ମୁଁ ଯେଉଁ କଥାଟା କହୁଥିଲି ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି, ମୁଁ ଯେମିତି ଅଛି ସେମିତି କାମ କରୁଛି। ତୁମେ ଜାଣିଛ ଏଇ 2-4 ଦିନ ଭିତରେ ମୁଁ କେତେ ଆଡ଼େ ବୁଲି ବୁଲି ଆସିଛି। ତୁମେ ଦେଖୁଛ ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମୋତେ କହୁଛ ବୁଢ଼ା ହେଇଗଲାଣି, ଆଉ ତୁମେ ଭଲ ଟୋକା ଅଛ। ଆଉ
ଦଳର ଭବିଷ୍ୟତ
କ'ଣ ରିଲେସନ ଅଛି ଯେ ଛାଡ଼ି ପାରୁନାହାନ୍ତି ନବୀନ ପାଣ୍ଡିଆନକୁ?
ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କ'ଣ କହୁଛି। ଆସ ଜଗନ୍ନାଥଙ୍କୁ ଅନେଇକି କହିବ ନା, ସେ କଥା ହେଇପାରିବ। ତମେ କହିବ ମୁଁ କହିବି, ସେମିତି ହେବ ନା। ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେଉଁଟା ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଡ଼ି, ମୁଁ ଚା ତ ଖାଇନି, କାହାକୁ ଚା ଦେଇନି। ଆଉ
ଲାଇଭ୍ ଯାଉଛି, ଆପଣ ଟପିକରେ ରୁହନ୍ତୁ।
ହେ ଲାଇଭ୍ ତ ଚାଲିବ।
ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି? ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେ ଏମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି?
ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ?
ଆପଣ ସେ କହୁଛନ୍ତି ନା ସାଙ୍ଗମାନେ ମୋର ସେଠି ହଇରାଣ।
ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କିନ୍ତୁ। ଆରେ ମୁଁ କାହିଁ ନାଁ ଗୁଡ଼ା କହିବି କହୁନ? ସାଙ୍ଗ
ସେମାନେ ସବୁ ଅଣନିଶ୍ୱାସୀ ହେଇଗଲେଣି ପାଣ୍ଡିଆନ ପାଇଁ ଦଳରେ।
କିଏ ମନା କଲା କି ଅଣନିଶ୍ୱାସଟା? ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହେଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ କେତେ ଜଣ ବନ୍ଧୁ, ଆସ ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଥିଲ, ଆସ।
ମୁଁ କହିଲି ନ ଗଙ୍ଗଗତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାବି ସେ କଥା କର।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ ବୁଦ୍ଧି ଦେବାକୁ ଚାହିଁବି ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନଙ୍କୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦିଫାଳ।
ସେ ତ ଛାଡ଼ି ପାରିବେନି, ଦଳ ସିନା ଦିଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ।
କଣ ପାଇଁ ଛାଡ଼ି ପାରିବେନି?
କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି।
କଣ ମୋହ ଲାଗିଛି?
ନାଇଁ କହିବି।
କଣ ମୋହ ଲାଗିଛି?
କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ।
ନାଇଁ, କଣ ମୋହଟା କଣ ଏମିତି?
ଆଜ୍ଞା।
ଏଁ?
ମହୁ।
ତାଙ୍କ ଭିତରେ। ହଁ।
ଆପଣ
ଶୁଣ, ମହୁ ଫିଣାରେ ମହୁ ଅଛି, କିଏ ଖାଇଲା ଏ ବିରୁଡ଼ି ମାରୁଛନ୍ତି ବା ମହୁ ମାଛି ମାରିଦେଉଛି ସବୁ, ସେ ଅବସ୍ଥା ଆସିବ।
ଆଜ୍ଞା, ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆଉ ବାହାରନ୍ତିନି? ତାଙ୍କର କ'ଣ ଚିନ୍ତା ଅଛି କି? କେଉଁ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି। ମୋ ପ୍ରକୃତି, ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ ମ? କାହିଁ ଡିଜନର ହେବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିନି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ଶଙ୍ଖ ଭବନରେ ମିଟିଂ କର।
ଗୋଟେ ଚେତାବନୀ ଦେଲେ।
ଚେତାବନୀ ଦେଲେ।
ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ୍ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ, କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ ଇଏ କ'ଣ ପୋଖରୀରେ ଫୁଟିବ ସକାଳ।
ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନେବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ନାହିଁ ନା କହିବା ଉଚିତ ନୁହଁ।
ଯେ ଆପଣଙ୍କ ଆପଣ ଆପଣଙ୍କ ଜୋଇଁଙ୍କୁ ଟିକେଟ ଦେଲେନି, ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି।
ନଥିଲେ ଗୋଟେ idea ଦିଅନ୍ତୁ।
ବଡ଼ ଭୁଲ କହୁଛନ୍ତି। ଜ୍ୱାଇଁର ଯେଉଁ ରହିଛି ତାର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସେ ଗୋଟେ ବାଟରେ ତା ବାଟରେ ଚାଲିଛି।
ଆପଣଙ୍କୁ ଲାଗୁଛି କି ଠିକ ଟାଇମରେ ଦଳରୁ ବାହାରିଗଲେ, ଭଲ ନିଷ୍ପତ୍ତି ନେଲେ ଏବେ?
ମୁଁ ନିଷ୍ପତ୍ତି ଠିକ୍ ନେଇଛି, ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି।
ଆଜ୍ଞା, ଚର୍ଚ୍ଚା ହଉଛି ଯେ ଆପଣ ଦିଟା ଟିକେଟ ମାଗିଲେ, ଆପଣଙ୍କ ଟିକେଟ ଆଉ ଜୋଇଁଙ୍କ ଟିକେଟ, ସେଇ
ଆଉ ଇଏ କ'ଣ ରେଲୱେ, ଇଏ କ'ଣ ଗାଡ଼ି ଟିକେଟ୍ ହେଇଛି ନା ବସ୍ ଟିକେଟ୍ ହେଇଛି ନା ବିମାନ ଯିବା ଟିକେଟ୍ ହେଇଯିବା? ମୁଁ ମାଗିଦେଲି, ଦେଇଦେଲି, ଦେଲେନି, ସିଏ କିଏ ଦେବାକୁ?
ଆଜ୍ଞା, ଆଗରୁ ନବୀନ ପଟ୍ଟନାୟକ କୁଇକ୍
ଲୋକଙ୍କ ପାଖେ ଟିକେଟ୍, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ୍ ତମ ପାଖେ ଯୋଡ଼। ମୋ ଲାଇଫରେ ଏଇଟା ଘଟିଛି, କହିବା ଉଚିତ ନୁହଁ। ଆରେ କେଉଁ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ଼ କାହିଁ ଦେଖୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶାଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନରେ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯେଉଁଠି ହିରୋମାନେ ବାହାରିଥିଲେ, ଯେଉଁଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ମାନେ ପାଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ବି, କେହି କହୁନା।
ବିଲ୍ରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କୁଇକଲି ଆକ୍ସନ ନେଇଯାଆନ୍ତି, ଯିଏ ଯାହା ବିଚ୍ୟୁତି କରେ।
ଶୁଣ ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାଇଡ଼ ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ।
ଆପଣ ତ ମାନେ ବିଜେଡି ଚିଲିକାରୁ ଟିକେଟ ଦେବ ବୋଲି ପ୍ଲାନ୍ କରିଥିଲେ।
ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତେଣୁ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେଟ୍ ଫେର କାଟିଦେଲେ, ଆଉ ମୁଁ କ'ଣ କରିବି? ଆଚ୍ଛା, ମୁଁ ତ ଦେଖିଲ ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମୋତେ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମୋତେ କହିବ। ଆଉ ସେ 5 ଥର ଭିତରେ ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ MLA କିଏ ବି ହାରି ନାହାନ୍ତି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ, ଆପଣ ହରେଇ ପାରିଥାନ୍ତେ ଅପରାଜିତା?
ନିଶ୍ଚିତ, ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ଆଣିକି ହରେଇଦେବି, ସେ କିଏ ଦଉ କି ନ ଦଉ, ମୁଁ ସେ ଗର୍ବ ରହେ।
ବିଜେଡିରେ ଟିକେଟ
ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ। ଏବେ ତ ବର୍ତ୍ତମାନ ଅଛି ଆର ତାର ଓଜନ ଧୀରେ ଧୀରେ ବଢ଼ି ଯାଉଛି।
ଦେବାଶିଷ ସାମନ୍ତରାୟ କହୁଛନ୍ତି କି ଦଳକୁ ବିକ୍ରି କରିବା ପାଇଁ ଲାଗିଥିଲେ ପାଣ୍ଡିଆନ।
ସେ ଭୁଲ କହେ,
କଣ
କେହି ଭୁଲ କହନ୍ତି ନାହିଁ। ଯିଏ ବିରୋଧରେ କହିବେ ତାଙ୍କ ବିରୋଧରେ ଚକ୍ରାନ୍ତ ଆରମ୍ଭ ହେଇଯିବ ସଙ୍ଗେ ସଙ୍ଗେ। ଆଉ ଏବେ ତ କିଛି ନାହିଁ, ପାୱାର ନାହାନ୍ତି, କ'ଣଟା ଚକ୍ରାନ୍ତ ଆରମ୍ଭ, ଡରୁଛ କାହିଁକି ପାୱାର? ତେଣୁ ଏତେ ଡରିବାର କିଛି କାରଣ ନାହିଁ। ତେଣୁ ସେ ଡରେଇ ଡରେଇ ରଖିଥିଲେ।
ଆପଣ ବି ଡରିକି ଥିଲେ
ମୁଁ କାହିଁ ଡରିଥିବି? ଡରିଥିଲେ ମୁଁ କ'ଣ ଆସିଥାନ୍ତି?
ବିଜେଡିରେ ଟିକେଟ ସେଟା କିଏ ବାଣ୍ଟୁଥିଲେ ସାର୍?
ଡରି ଯଦି ମୁଁ ଥାନ୍ତି ସେଇଠି ଏବେ ବି ଥାନ୍ତି।
ସାର୍, ବିଜେଡିରେ ଟିକେଟ କିଏ ବାଣ୍ଟୁଥିଲେ, ନବୀନ ନା ପାଣ୍ଡିଆନ?
ପାଣ୍ଡିଆନ ବାବୁଙ୍କୁ ସମସ୍ତେ ଜାଣିଛନ୍ତି ତ। ନବୀନ ହାତରେ କ'ଣ ତା ଥିଲା କି? ଆମେ ଦେଖେଇଥିଲୁ, ଆମେ କହୁଥିଲୁ ନା ପ୍ରସନ୍ନ ପାଣି ଏମିତି ସଭା ଆଜି ଦେଖେଇଦେଲ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହିଛି। ଆଉ ତା ପାଖେ ଥିଲା ବେଳେ ତ ତା ସପୋର୍ଟରେ କହୁଥିଲି। ମୁଁ ବର୍ତ୍ତମାନ ତା ବିରୁଦ୍ଧରେ କହିପାରିବି?
ସାର୍, ଆପଣ ତ ନବୀନ ପଟ୍ଟନାୟକ ସହିତ ପ୍ରଥମରୁ ଥିଲେ, କେବେଠୁ ନବୀନ ପଟ୍ଟନାୟକ ଏମିତି ହେଇଗଲେ? ପାଣ୍ଡିଆନ ଆସିବା ପରେ ନା କେବେଠୁ ଏମିତି କାହିଁ?
ଆଉ ବେଶୀ ସମୟ ନିଅନି। ପାଣ୍ଡିଆନ ସବୁ ଯଦି ପରବୁଦ୍ଧିରେ ଚାଲିବ ଲୋକ କ'ଣ ହବ?
ଘର ଭାଙ୍ଗି।
ମୁଁ ମୋ ନିଜ ବୁଦ୍ଧିରେ ଚାଲିଛି, ଏତେ ବାଟ ଆସିଛି। କାଲି ଯଦି ଅନ୍ୟ କାହା ବୁଦ୍ଧିରେ ଚାଲିବି, ମୋ ଅବସ୍ଥା ବି ସେୟା ହବ। ତେଣୁ
ଆଜ୍ଞା, ଏବେ ବିଜେଡିରେ କିଛି ନେତା ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି ବିଜେଡିର, କଣ ତାଙ୍କୁ କହିବେ?
ଏବେ ବି
କିଛି ନେତା ସପୋର୍ଟ କରୁଛନ୍ତି ତାଙ୍କୁ ଦଳରେ।
କାହାକୁ
ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି ଦଳ ପାଇଁ, ବହୁତ କରିଛନ୍ତି କହୁଛନ୍ତି।
ଓ ବହୁତ କାମ କରିଥିଲେ ଥାନ୍ତା ଓଡ଼ିଶା ବାପା ଲୋ।
ସେ ବା ସାର୍ ନେତା ତିଆରି କରିଛନ୍ତି।
ମୁଁ ବର୍ତ୍ତମାନ ହଁ କହୁଛନ୍ତି, ସେ କହିବେ, କହିବାକୁ କିଏ ମନା ଅଛି? କହିବାକୁ କିଏ ମନା କରିପାରିବେନି। ସିଏ ବି ଗୋଟେ ଖରାପ ଲୋକ ବୋଲି ମୁଁ କହୁନାହିଁ। ଆଉ ଯେଉଁମାନେ ଖାଲି ଖରାପ ଲୋକଙ୍କୁ ସାଥିରେ ଧରି ଚାଲିବେ ରାଜନୀତି କରି, ସେମାନେ ଖରାପ। ରାଜନୀତି ସବୁ ଧରଣର ଲୋକ ରହିବେ। ଆଉ ତମେ କେତେଦିନ ଏମିତି ପ୍ରତାରିତ ହବ ପ୍ରତାରଣା କରି? ତେଣୁ ମୁଁ ହେଉଛି ସେଇ ପ୍ରସନ୍ନ ପାଟ୍ଟଶାଣୀ।
ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ, ଅବଦାନ ଅଛି କି ନାହିଁ?
କାହିଁ ପାଗଳ ହଲ? ଡେଭଲପ ପଇସା କାହାର? ଏ ଯିବା ଜଗନ୍ନାଥଙ୍କୁ ନେଇ କହିଲେ ହବ ନା, ଆଉ ମିଛ କହିଲେ କେମିତି ହବ? କ'ଣଟା କହିଲ ତମର ମୋର ଯୁକ୍ତି ହବ? ଗୋଟାଏ ପରେ ଗୋଟେ କହିବ, ସବୁ କରି ପକେଇଛ ନାଇଁ। ବରଂ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛି, ଆଦିବାସୀ ଲୋକଙ୍କର ନେତା, ମୁଁ ଆନନ୍ଦିତ। ସେ ଯେଉଁଭଳି ଖଟୁଛନ୍ତି ଏବଂ କାମ କରୁଛନ୍ତି, ଯେଉଁଭଳି ତମର ମୁଁ ନାଁ ତ କହିଦେବି, ଧର୍ମଦାନା ବି ବାରମ୍ବାର କହୁଛି, ଶିକ୍ଷା ଉପରେ ସେ ଯାହା କରିଛନ୍ତି, ଗୋଟେ ନୂଆ ଚେତନା ଦେଉଛନ୍ତି, ସେଇଗୁଡ଼ାକୁ ଯଦି ତୁମେ ପସନ୍ଦ ନ କରିବ, ଭଲ କାମକୁ ଭବିଷ୍ୟତରେ କିଏ ସପୋର୍ଟ କରିବ?
ସାର୍, ଅନେକ ବିଜେଡିର ନେତା କହୁଛନ୍ତି ଆମେ ପାଣ୍ଡିଆନ ପାଇଁ ନେତା ହେଇଛୁ, ପାଣ୍ଡିଆନ ଆମକୁ ନେତା କରେଇଛନ୍ତି,
ନେତା ତିଆରି କରିଛନ୍ତି।
ନେତା ତିଆରି କରିଛନ୍ତି।
କିଏ କହୁଛନ୍ତି? କିଏ?
ଅନେକ ଯୁବ ନେତା କହୁଛନ୍ତି।
ତେବେ ହେଲେ ନବୀନ ପଟ୍ଟନାୟକ ଅଛନ୍ତି? ଯଦି ପାଣ୍ଡିଆନ କରିଛନ୍ତି, ଆଜି ରିଜାଇନ୍ କରିଦେଉନାହାନ୍ତି, କାହିଁ ଅଛନ୍ତି? ତା ଉତ୍ତର ଦେଉନାହାନ୍ତି। ସବୁ ତ କରିଦେଇଛି ପାଣ୍ଡିଆନ, ଆଉ ସବୁ କରିଦେଇଛି।
ତ ପାଣ୍ଡିଆନ ରିଜାଇନ୍ ଦେଲେ ସେ ବି ରିଜାଇନ୍ ଦେଇଦେବା କଥା ନା କ'ଣ?
ଆରେ ପାଣ୍ଡିଆନ ସହିତ ତାଙ୍କର ସମ୍ପର୍କ କ'ଣ? ଗୋଟେ ସରକାରୀ ଚାକିରି କରିଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ୍ ଦେଲୁନି। ନାରୀମାନଙ୍କୁ ତ ଏନକରେଜ୍ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲୁନି ଟିକେ। ତମେ ହବ, ବା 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 ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକିରି ତମେ ହବ। କେଉଁଠି ହବ ସେଇଟା ମୁଁ କହିବାଟା ଭଲ ହବନି, ଜଗନ୍ନାଥ କହିବାଟା ଭଲ ହବ।
ବିଜେଡ଼ି ସମୟରେ କ'ଣ କିଛି ଡେଭଲପମେଣ୍ଟ ହେଇନି?
ଜଗନ୍ନାଥ
ବିଜେଡ଼ି ସମୟରେ କ'ଣ କିଛି ଡେଭଲପମେଣ୍ଟ ହେଇନି?
ମୁଁ ତ ମନା କରୁନି। ଏ ପ୍ରଶ୍ନ ଆଡ଼କୁ କାହିଁ ଗଲେ ଆପଣ?
ନାଇଁ ସାର୍, ଏଇ
ଡେଭଲପ୍ କ'ଣଟା ହେଇଛି ତା ପ୍ରସନ୍ନ ପାଟ୍ଟଶାଣୀ କ'ଣଟା କରିଛି ପଚାରୁନ। ଖୋର୍ଦ୍ଧା ବଲାଙ୍ଗୀର ରେକର୍ଡ଼ ଦେଖିଲ, କିଏ ଫାଇଟ୍ କରି ଲଢ଼େଇ କରି ଗଲା ଏବଂ
ଆପଣଙ୍କ ତୁଳନାରେ ଅପରାଜିତା ଷଡ଼ଙ୍ଗୀ କାମ କରୁଛ, ଆପଣ ଯେମିତି କାମ କରିଥିଲେ ସାଂସଦ ଥିବା ବେଳେ, ଅପରାଜିତା ଷଡ଼ଙ୍ଗୀ ସେମିତି କାମ କରିପାରୁଛନ୍ତି?
କରୁଛନ୍ତି ତ ତାଙ୍କର ଅଛି 5 ବର୍ଷ ଅଛି, କ'ଣ ବର୍ଷଟାରେ କାହିଁ ଆପଣ ତୁଳନା କରୁଛନ୍ତି?
ଆପଣଙ୍କ ତୁଳନାରେ ସେ କେମିତି କରୁଛନ୍ତି? ନାଇଁ, ଆପଣଙ୍କ ତୁଳନାରେ ସେ କେମିତି କରୁଛନ୍ତି?
ନା ନା, ମୋ ତୁଳନା ମୁଁ କାହା ତୁଳନା କରେନି, ମୁଁ ବି ତାଙ୍କୁ ବିରୋଧ କରେ ନାହିଁ, ତେଣୁ କାହିଁ ତାଙ୍କ ବିରୁଦ୍ଧରେ କହିବି?
ନାଇଁ, ସେ ଆପଣଙ୍କଠାରୁ ଭଲ କାମ କରୁଛନ୍ତି କି?
ଆଜ୍ଞା।
ହଁ, ମୁଁ ଗୋଟେ ଖାଲି ଖାଲି ଥିଲି, ଖାଲି ସବୁ କରୁଥିଲି, ଆଉ କେହି କରିନାହାନ୍ତି କହିବାଟା କି ମାନେ ମୋ ପ୍ରତି ଗୋଟେ ଅବମାନନା।